ନମସ୍କାର ଦର୍ଶକ ବନ୍ଧୁ, welcome back to our channel. ମନୁଷ୍ୟ ସଭ୍ୟତାକୁ ଇତିହାସ ବହୁତ ସାରା ପୁସ୍ତକ ପ୍ରଦାନ କରିଛି, ଯାହାକି ମନୁଷ୍ୟର ଜୀବନଯାପନ ଏବଂ ମାର୍ଗଦର୍ଶନରେ ସହାୟକ ହୋଇଛି। ଏହିସବୁ ପୁସ୍ତକକୁ ଆମେ ବେଦ, ପୁରାଣ, ଉପନିଷଦ, ଶାସ୍ତ୍ର ଆଦି କହିଥାଉ, ଯାହାକି ଅତି ପବିତ୍ର ବୋଲି କୁହାଯାଏ। ଏହିସବୁ ପୁସ୍ତକ ବିଭିନ୍ନ ଜାତି ଏବଂ ଧର୍ମର ଲୋକମାନଙ୍କ କାମରେ ଆସିଥାଏ। ଏହିସବୁ ବହି ସାଧାରଣତଃ ଆମମାନଙ୍କୁ ଜ୍ଞାନ, ଉପଦେଶ ଏବଂ ଜୀବନ ନିର୍ଦ୍ଧାରଣ କରିବାର ଉପାୟ ବିଷୟରେ ଜଣାଥାଏ। କିନ୍ତୁ ଏହିସବୁ ପବିତ୍ର ପୁସ୍ତକ ବିପରୀତରେ ଦୁନିଆରେ ଏମିତି ବି କିଛି ପୁସ୍ତକ ଅଛି, ଯାହାକୁ ବହୁତ ରହସ୍ୟମୟ ଏବଂ ଖତରନାକ ବୋଲି ମାନାଯାଏ। କୁହାଯାଏ ଯେ ଏହିସବୁ ପୁସ୍ତକରେ ଏମିତି ସବୁ କଥା ଲେଖାଯାଇଛି, ଯାହାକୁ ମନୁଷ୍ୟମାନେ ନ ଜାଣିବା ଦରକାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଏହି ରହସ୍ୟମୟ ଆଉ ଶୈତାନ ପୁସ୍ତକରେ ସବୁ କ'ଣ ଲେଖାଯାଇଛି ତା ବିଷୟରେ ଜାଣିବା। କୋଡେକ୍ସ ଗିଗାସ୍। କୋଡେକ୍ସ ଗିଗାସ୍, ଯାହାକୁ ଲୋକମାନେ ଡେଭିଲ୍ସ ବାଇବେଲ ନାଁରେ ଜାଣନ୍ତି। ମାନ୍ୟତା ଅନୁସାରେ ଏହି ବହିଟିକୁ 13 ଶତାବ୍ଦୀରେ ଜଣେ ବେନେଡିକ୍ଟାଇନ୍ ମଙ୍କ ଦ୍ୱାରା ଲେଖାଯାଇଥିଲା। ସେହି ମଙ୍କ ଜଣକ ଏହି ବହିରେ କିଛି ନିୟମ ଉଲ୍ଲଂଘନ କରିଥିଲେ, ଯାହାଫଳରେ ବୋହେମିଆ, ଯାହାକି ଏବେ ଚେକ୍ ରିପବ୍ଲିକର ଗୋଟେ ଅଂଶ ଅଟେ, ଏବଂ ଏହାର ରାଜା ସେହି ମଙ୍କ ଜଣକୁ ଏକ କାନ୍ଥରେ ଜୀବନ୍ତ ସମାଧି ଦେବାକୁ ଆଦେଶ ଦେଲେ। କିନ୍ତୁ ସେହି ମଙ୍କ ଜଣକ ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କ ପାଖରେ ଏକ ପ୍ରସ୍ତାବ ରଖିଲେ ଯେ ଯଦି ରାଜା ତାଙ୍କୁ ଏହି ମୃତ୍ୟୁଦଣ୍ଡରୁ ବଞ୍ଚିତ କରିବେ, ତାହେଲେ ସେହି ମଙ୍କ ଜଣକ ରାଜାଙ୍କୁ ଏକ ଏମିତି ପୁସ୍ତକ ଲେଖିକି ଦେବେ, ଯେଉଁଥିରେ ଏ ଦୁନିଆର ସବୁ ଜ୍ଞାନ ବିଷୟରେ ଉଲ୍ଲେଖ ଥିବ। ଆଉ ଏହା ଶୁଣି ରାଜା ସେହି ମଙ୍କ ଜଣକର ପ୍ରସ୍ତାବରେ ରାଜି ହୋଇଗଲେ ଏବଂ ସେହି ବହିଟିକୁ ଲେଖିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲେ। କିନ୍ତୁ ମାତ୍ର ଗୋଟେ ରାତିରେ ଏଭଳି ଏକ ପୁସ୍ତକ ଲେଖିବା, ଯେଉଁଥିରେ ସବୁ ପ୍ରକାର ଜ୍ଞାନ ଥିବ, ଏହା ପ୍ରାୟ ଅସମ୍ଭବ ଥିଲା। ତେଣୁ ସେହି ମଙ୍କ ଜଣକ ନିଜର ଶୈତାନ ଶକ୍ତି ଦ୍ୱାରା ଲୁସିଫରକୁ ଆହ୍ୱାନ କଲେ ଏବଂ ଲୁସିଫର ସହିତ ନିଜ ଜୀବନର ସଉଦା କରିଦେଲେ। ଆଉ ତାପରେ ଲୁସିଫର ଏହି ପୁସ୍ତକଟିକୁ ଲେଖିବାରେ ସେହି ମଙ୍କ ଜଣକୁ ସାହାଯ୍ୟ କଲା। ଏହି ପୁସ୍ତକଟି 36 ଇଞ୍ଚ ଲମ୍ବା, 20 ଇଞ୍ଚ ଚଉଡ଼ା ଏବଂ 8.5 ଇଞ୍ଚ ମୋଟା। ଆରମ୍ଭରେ ଏହି ପୁସ୍ତକଟି 320 ପେଜ୍ ବିଶିଷ୍ଟ ଥିଲା ଏବଂ ଏହି ପୁସ୍ତକଟିର ପ୍ରତ୍ୟେକ ଫର୍ଦ୍ଦଗୁଡ଼ିକ ଗଧ ଏବଂ ଘୋଡ଼ାର ଚମଡ଼ାରେ ତିଆରି ହୋଇଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁସ୍ତକଟି 34 କିଲୋ ଓଜନ ବିଶିଷ୍ଟ ଏବଂ ଏହି ପୁସ୍ତକଟିରେ ବହୁତ ପ୍ରକାରର ଚିତ୍ର ଅଙ୍କାଯାଇଛି। ଏହି ପୁସ୍ତକଟି ମଧ୍ୟଯୁଗର ସବୁଠାରୁ ବଡ଼ ହସ୍ତଲିପି ମଧ୍ୟରୁ ଅନ୍ୟତମ। ଏହି ପୁସ୍ତକରେ ବାଇବେଲର ଅନେକ ଅଂଶ ଏବଂ ଉପଦେଶ ସବୁ ଲେଖାଯାଇଛି। କିନ୍ତୁ ପୁସ୍ତକଟିର କିଛି ଫର୍ଦ୍ଦ ଓଲଟାଇବା ପରେ ଏକ ରାକ୍ଷସର 19 ଇଞ୍ଚ ଲମ୍ବା ଚିତ୍ର ଅଙ୍କାଯାଇଛି, ଯେଉଁଥିରେ ସେହି ରାକ୍ଷସ ବା ଶୈତାନର ଅସଲି ରୂପକୁ ଦେଖାଯାଇଛି। ପ୍ରଥମେ ଏହି ପୁସ୍ତକରେ 320 ପେଜ୍ ଥିଲା, କିନ୍ତୁ ପରେ ଏଥିରୁ କେହି ଜଣେ 10ଟି ପେଜ୍ କାଢ଼ି ନେଇଛି। ହେଲେ ଏହି 10 ପେଜ୍ ଜଣେ କ'ଣ ପାଇଁ ଆଉ କାହିଁକି କାଢ଼ି ନେଇଛି, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। କ'ଣ ଏମିତି ସବୁ ଲେଖାଯାଇଥିଲା ସେଇ 10ଟି ପେଜ୍ରେ, ଯାହାକୁ ଲୋକଲୋଚନଠାରୁ ଲୁଚେଇ ରଖାଯାଇଛି ଆଜି ପର୍ଯ୍ୟନ୍ତ? ଏହି ପୁସ୍ତକଟିର ପ୍ରତିଲିପିକୁ ଖୋଜିବା ବହୁତ ହିଁ କଷ୍ଟକର ଏବଂ ଅସମ୍ଭବ। କିନ୍ତୁ ଡାର୍କ ୱେବ୍ରେ ଏହି ପୁସ୍ତକର ଡୁପ୍ଲିକେଟ୍ କପି ସବୁ କିଣାବିକା ହୋଇପାରୁଛି। ହେଲେ ବର୍ତ୍ତମାନ ଏହି ପୁସ୍ତକର ଅରିଜିନାଲ୍ କପିଟି ଚେକ୍ ରିପବ୍ଲିକ୍ ନ୍ୟାସନାଲ୍ ଲାଇବ୍ରେରୀରେ ରଖାଯାଇଛି ଏବଂ ଆଜି ବି ଏହି ପୁସ୍ତକ ଉପରେ ବହୁତ ସାରା ରିସର୍ଚ୍ଚ ଚାଲିଛି ଏବଂ ଏହି ପୁସ୍ତକ ଉପରେ ନ୍ୟାସନାଲ୍ ଜିଓଗ୍ରାଫିକ୍ ମଧ୍ୟ ଏକ ଡକୁମେଣ୍ଟାରୀ ବନାଇଛି, ଯେଉଁଥିରେ ଏହି ପୁସ୍ତକ ଉପରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। Book of Soyga. Book of Soyga, ଯାହାକୁ ବୁକ୍ ଅଫ୍ ଡେଥ୍ ନାମରେ ମଧ୍ୟ ଜଣାଯାଏ। କୁହାଯାଏ ଯେ ଏହା ଏକ ରହସ୍ୟମୟ ପୁସ୍ତକ, କାରଣ ଏହି ପୁସ୍ତକ ବିଷୟରେ ଇତିହାସରେ ମଧ୍ୟ ଠିକ୍ଠାକ୍ ପ୍ରମାଣ ନାହିଁ। କିନ୍ତୁ ଅନୁମାନ କରାଯାଏ ଯେ ଏହି ପୁସ୍ତକରେ ବହୁତ ସାରା କଳା ଯାଦୁ, ତାନ୍ତ୍ରିକ କ୍ରିୟା ଏବଂ ଆତ୍ମା ସହିତ ଯୋଡ଼ି ହୋଇଥିବା ରହସ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁସ୍ତକଟିକୁ ଏକ ସିକ୍ରେଟ୍ କୋଡ଼୍ ଭାଷା ଦ୍ୱାରା ଲେଖାଯାଇଛି, ଯାହାକୁ ଆଜିର ସମୟରେ ମଧ୍ୟ କେହି ଡିକୋଡ଼୍ କରିପାରୁନାହାନ୍ତି। କିନ୍ତୁ ଅନୁମାନ କରାଯାଏ କି 1552ରେ ସେହି ସମୟର ପ୍ରସିଦ୍ଧ ଲେଖକ ଜନ୍ ଡିଙ୍କ ପାଖରେ ଏହି ପୁସ୍ତକଟି ଥିଲା ଏବଂ ଜନ୍ ଡି ଏହି ପୁସ୍ତକରେ ଲେଖାଯାଇଥିବା ସିକ୍ରେଟ୍ କୋଡ଼୍କୁ ଡିକୋଡ଼୍ କରିବାକୁ ବହୁତ ଚେଷ୍ଟା କରିଥିଲେ। ଏହି ପୁସ୍ତକରେ ପାଖାପାଖି 40,000 ୱାର୍ଡ଼ ଲେଖାଯାଇଛି, ଯାହାକୁ ଅଜବ ଗଜବ ଭାବରେ ଲେଖାଯାଇଛି। ଯେମିତି ଜନ୍ ଡି କିଛି ୱାର୍ଡ଼କୁ ଡିକୋଡ଼୍ କରିବାକୁ ଲାଗିଲେ ଏବଂ ଦେଖିବାକୁ ପାଇଲେ ଯେ ଏହି ପୁସ୍ତକଟି ଯାଦୁ ମନ୍ତ୍ରରେ ଭରି ରହିଛି। କିନ୍ତୁ ଖୁବ୍ କମ୍ ୱାର୍ଡ଼କୁ ଡିକୋଡ଼୍ କରିବାରେ ଜନ୍ ଡିଙ୍କର ସାରା ଜୀବନ ଚାଲିଯାଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ ଏହି ପୁସ୍ତକଟି କୁଆଡ଼େ ଗଲା କେହି ଜାଣିପାରିଲେ ନାହିଁ। ତ ସେଥିଲାଗି ଏହି ପୁସ୍ତକଟିକୁ ବିଲୁପ୍ତ ଘୋଷଣା କରାଗଲା। କିନ୍ତୁ 1990ରେ ଅଚାନକ ଏହି ପୁସ୍ତକଟି ବ୍ରିଟିଶ ଲାଇବ୍ରେରୀର ଗୋଟେ କଣରେ ପଡ଼ିଥିବା ଦେଖିବାକୁ ମିଳିଲା ଏବଂ ସେହି ସମୟର ପାଖାପାଖି ସେହି ପୁସ୍ତକର ଆଉ ଏକ ପ୍ରତିଲିପି ବର୍ଲିନ୍ ଲାଇବ୍ରେରୀ ଅଫ୍ ଅକ୍ସଫୋର୍ଡ଼ରେ ଆଶ୍ଚର୍ଯ୍ୟଜନକ ଭାବେ ଦେଖିବାକୁ ମିଳିଲା। ଦୁଇ ସ୍ଥାନର ଅଧିକାରୀମାନେ କହିଲେ ଯେ ପୂର୍ବରୁ ଏହି ପୁସ୍ତକଟି ଲାଇବ୍ରେରୀରେ ନଥିଲା, ଆଉ ଆଜି ବି ଏହି ପୁସ୍ତକଟି ଏଇ ଦୁଇଟି ଲାଇବ୍ରେରୀରେ ପଡ଼ି ରହିଛି ଏବଂ ଆଜି ବି ଏହି ପୁସ୍ତକଟିକୁ କେହି ବି ଡିକୋଡ଼୍ କରିପାରୁନାହାନ୍ତି। ଦ ଗ୍ରାଣ୍ଡ ଗ୍ରିମୋର। ଏହି ପୁସ୍ତକଟି ଏମିତି ଏକ ମନୁଷ୍ୟ ଦ୍ୱାରା ଲେଖାଯାଇଥିଲା, ଯାହା ବିଶ୍ୱାସ କରାଯାଏ ଯେ ସେହି ଲେଖକ ଜଣକ କୌଣସି ଦୁଷ୍ଟ ଆତ୍ମାର ବଶବର୍ତ୍ତୀ ଥିଲା। ଏହି ପୁସ୍ତକଟିକୁ 1500 ଶତାବ୍ଦୀର ଆରମ୍ଭରେ ଲେଖାଯାଇଥିଲା। ଏହି ପୁସ୍ତକରେ କଳା ଯାଦୁ ଏବଂ ଶୈତାନର ଆତ୍ମାକୁ ହାସଲ କରିବାର ବହୁତ ସାରା ବିଧି ବିସ୍ତୃତ ଭାବେ ଲେଖାଯାଇଥିଲା। ଏଥିସହିତ ସେହି ପୁସ୍ତକରେ ତାନ୍ତ୍ରିକ କ୍ରିୟା ଏବଂ ଶୈତାନକୁ ମଣିଷ ବଳି ଦିଆଯିବା ବିଷୟରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ମାନ୍ୟତା ଅଛି ଯେ ଯେକୌଣସି ମନୁଷ୍ୟ ଏହି ପୁସ୍ତକଟିକୁ ସମ୍ପୂର୍ଣ୍ଣ ପଢ଼ିଛି, ସେହି ଦୁଷ୍ଟ ଆତ୍ମା ବା ଶୈତାନର ବଶବର୍ତ୍ତୀ ହୋଇଯାଏ। ଏହି ପୁସ୍ତକଟିର ଦୁଷ୍ପ୍ରଭାବ ଯୋଗୁଁ ନିର୍ଣ୍ଣୟ ନିଆଗଲା ଯେ ଏହି ପୁସ୍ତକଟିକୁ ମନୁଷ୍ୟମାନଙ୍କ ଠାରୁ ଦୂରରେ ରଖାଯିବ। ସେଥିଲାଗି ବହୁତ ସାରା ତନ୍ତ୍ରମନ୍ତ୍ର କରି ଭାଟିକାନ ସିଟିରେ ଏକ ଗୋପନୀୟ ସ୍ଥାନରେ ରଖିଦିଆଗଲା, ଯାହାଫଳରେ ଏହି ପୁସ୍ତକଟିକୁ କୌଣସି ବି ମନୁଷ୍ୟ ପଢ଼ିପାରିବେ ନାହିଁ। ପ୍ରକୃତରେ ପୁସ୍ତକ ଆମ ମାନସିକତା ବିକାଶ କରିବାରେ ଏକ ପ୍ରମୁଖ ଅଂଶ ଅଟେ, କିନ୍ତୁ ଆଜିର ଭିଡ଼ିଓରେ କୁହାଯାଇଥିବା ପୁସ୍ତକ ଗୁଡ଼ିକ ଆମ ମାନସିକତା ଉପରେ କୁପ୍ରଭାବ ପକାଇଥାଏ। ସେଥିଲାଗି ଏହିପରି ପୁସ୍ତକ ଠାରୁ ଦୂରରେ ରହିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ଯଦି କେବେ ଆପଣମାନଙ୍କୁ ଏହିଭଳି କଳା ଯାଦୁ ଏବଂ ରହସ୍ୟମୟ ପୁସ୍ତକ ମିଳେ, ତ କ'ଣ ଆପଣମାନେ ପଢ଼ିବେ ନା ନାହିଁ? ଦୟାକରି ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।